3ର ସଫଳତା ପରେ ଏବେ ନଜର ଭାରତର ସୂର୍ଯ୍ୟ ମିଶନ ଆଦିତ୍ୟ L1 ଉପରେ ରହିଛି। ସେପ୍ଟେମ୍ବର 2 ତାରିଖରେ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଏହାକୁ ଉତ୍କ୍ଷେପଣ କରାଯାଇଥିଲା। ପ୍ରାୟ 4 ମାସର ଯାତ୍ରା ପରେ ଏହା ସୂର୍ଯ୍ୟ ଏବଂ ପୃଥିବୀର ଅକ୍ଷରେ ଅବସ୍ଥିତ L1 ପଏଣ୍ଟରେ ସ୍ଥାପିତ ହେବ। ବର୍ତ୍ତମାନ ଆଦିତ୍ୟ L1 ଦ୍ୱିତୀୟ କକ୍ଷପଥର ସଫଳତାର ସହ ପାର କରିଛି। ବେଙ୍ଗାଲୁରୁର ISTRAC କେନ୍ଦ୍ରରୁ ଆଦିତ୍ୟ L1ର କକ୍ଷପଥ ପରିବର୍ତ୍ତନର ଦ୍ୱିତୀୟ ପର୍ଯ୍ୟାୟ ସଫଳତାର ସହ କରାଯାଇଥିଲା। ଏହି ଅପରେସନ ସମୟରେ ବେଙ୍ଗାଲୁରୁ ଏବଂ ପୋର୍ଟ ବ୍ଲେୟାରରେ ଥିବା ITRAC ground station ଉପଗ୍ରହକୁ ଟ୍ରାକ୍ କରିଥିଲା। ବର୍ତ୍ତମାନ ଆଦିତ୍ୟ L1ର ନୂତନ କକ୍ଷପଥ ହେଉଛି 282 କିଲୋମିଟର ଏକ୍ସ 20,225 କିଲୋମିଟର। ପରବର୍ତ୍ତୀ ତୃତୀୟ କକ୍ଷପଥ ବଦଳାଇବା କାର୍ଯ୍ୟ 10 ସେପ୍ଟେମ୍ବର 2ଟା 30 ମିନିଟ୍ରେ କରାଯିବ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଏହି ସୂଚନା ଦେଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇ ଇସ୍ରୋ କହିଛି, ସାଟେଲାଇଟ୍ ଦ୍ୱିତୀୟ ଆର୍ଥ ରାଉଣ୍ଡ ମ୍ୟାନୁଭର ସମାପ୍ତ କରିଛି। ବର୍ତ୍ତମାନ ଏହା ଏକ ନୂତନ କକ୍ଷପଥ ହାସଲ କରିଛି। ଭାରତର ପ୍ରଥମ ସୂର୍ଯ୍ୟ ମିଶନ ସେପ୍ଟେମ୍ବର 2 ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାଠାରୁ ଆରମ୍ଭ କରାଯାଇଥିଲା। ଇସ୍ରୋ PSLV C57 rocket ସଫଳତାର ସହ ଯାନକୁ ପୃଥିବୀର କକ୍ଷପଥରେ ସ୍ଥାନିତ ହୋଇଥିଲା। ବର୍ତ୍ତମାନ ଏହା ଧୀରେ ଧୀରେ ପୃଥିବୀର କକ୍ଷପଥରୁ ବାହାରି ସୂର୍ଯ୍ୟ ଆଡ଼କୁ ଯିବ। ଇସ୍ରୋ କହିଛି ଯେ ଆଦିତ୍ୟ L1 ହେଉଛି ସୂର୍ଯ୍ୟ ଅଧ୍ୟୟନ ନିମନ୍ତେ ପ୍ରଥମ ମହାକାଶ ଭିତ୍ତିକ ପ୍ଲାନେଟୋରିୟମ ବା ଅବଜରଭେଟରୀ। 125 ଦିନରେ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଉର୍ଦ୍ଧ୍ୱକୁ ଯାତ୍ରା କରି ଏହି ମହାକାଶଯାନ ସୂର୍ଯ୍ୟର ସବୁଠୁ ନିକଟତର ବୋଲି ବିଚାର କରାଯାଉଥିବା ଲଗ୍ରାଞ୍ଜ ପଏଣ୍ଟ L1 ଚତୁଃପାର୍ଶ୍ୱରେ ଗୋଟିଏ ଫାଙ୍କା କକ୍ଷପଥରେ ପରିକ୍ରମଣ କରିବ। ସୂର୍ଯ୍ୟ ଏବଂ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସମାନ ହୋଇଥିବାରୁ ସେଠାରୁ କ୍ଷୁଦ୍ର ଜିନିଷଟିଏ ରଖିଲେ ମଧ୍ୟ ତାହା କାହା ଆଡ଼କୁ ଆକର୍ଷିତ ହୋଇନପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।